ପ୍ରିୟ ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଛୁଆମାନେ ନବମ ଶ୍ରେଣୀର ଆମେ ଗଣିତ ଦେଖିବୁ। ହେଲା ଛୁଆମାନେ, ନବମ ଶ୍ରେଣୀ ଆମେ କ'ଣ ଦେଖିବୁ ଛୁଆମାନେ? ଗଣିତ ବୀଜଗଣିତ ଦେଖିବୁ, ସର୍ଟ ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ। ସେଟ୍ ବିଷୟରେ ଛୁଆମାନେ ଅଲରେଡ଼ି ଆମେ କ୍ଲାସ୍ 8ରେ ଗଣିତରେ ଦେଖିଛୁ, ରାଇଟ୍ ଛୁଆମାନେ? ଆଉ ତାର ପ୍ରୟୋଗ ବିଷୟରେ ଏଥର ଦେଖିବା, ହେଲା ନା?
ପିଲାମାନେ, ଏବେ ଆମେ 6 ନମ୍ବର ଦେଖିବା। ଏହା ବି ସବୁ ଫାଇ ବୋଲି ପ୍ରମାଣ କରିବା, ଫାଇ ମାନେ ଶୂନ ବୋଲି ପ୍ରମାଣ କରିବା। ଦୁଇଟା ପ୍ରଶ୍ନ ହିଁ ଅଛି, ଆଉ ସେଥିରେ ଆମେ ଏହାକୁ କହିପାରିବ, ସୂତ୍ର ମଧ୍ୟ କହିପାରିବ। ଆଉ ଦେଖିଲେ ବି ଜଣାପଡ଼ୁଛି ଶୂନ ବା ଫାଇ ହେବନି। ପ୍ରଶ୍ନ ଦେଖିବା ଛୁଆମାନେ, କୁହାଯାଇଛି କ'ଣ? ଏ ଅନ୍ତର ବି ଛେଦ ଏ ଛେଦ ବି ସମାନ ଫାଇ କରିବ। ଆଉ ଗୋଟେ ଅଛି ବି ଅନ୍ତର ଏ ଛେଦ ଏ ଛେଦ ବି ସମାନ ଫାଇ, ବା ଏ ଅନ୍ତର ବି ଛେଦ ଆଉ ବି ଅନ୍ତର ଏ ସମାନ ଫାଇ। ସେମାନେ ଏଇ ଛେଦ କଲା ପରେ ଫାଇ ଆସୁଛି, ଏହାର ତ ଏମାନଙ୍କ ସାଧାରଣ ଉପାଦାନ ରହୁନାହାନ୍ତି, ନୁହେଁ କି? ଯଦି କୌଣସି ଛେଦରେ ମାନେ ଇଣ୍ଟରସେକ୍ସନରେ ଫାଇ ଆସୁଛି, ଶୂନ ଆସୁଛି, ଏହାର ଅର୍ଥ ଏହା ହେଲା ତାଙ୍କର ସାଧାରଣ ଉପାଦାନ ନାହାନ୍ତି। ଏହା ଆମେ ଜାଣିବୁ। ଏବେ ଏହାକୁ ସମାଧାନ କରିବୁ, ହେଲା। ତୁମେ ଚାହିଁବ ବୋଲେ ମୁଁ ଭେନ୍ ଡାଇଗ୍ରାମ ବି ବନେଇଦେବି, ସେଥିରେ ବି ଜଣାପଡ଼ିବ ତାଙ୍କ ସାଧାରଣ ଉପାଦାନ ନାହିଁ। ଠିକ୍ ଅଛି, ମୁଁ ଆଗରେ ପ୍ରଶ୍ନରେ ଏହା ସମାଧାନ କରିଦିଏ, ହେଲା। ଭଲ ଭାବରେ ବୁଝିବ ଛୁଆମାନେ, ହେଇଗଲା। ପ୍ରଥମ ଦେଖିପାରୁଛ ଛୁଆମାନେ, ଏ ଅନ୍ତର ବି, ୟାର ତ ଏହା ହେଲା ଆମକୁ ଆଗରେ ଏ ଅନ୍ତର ବି ନିର୍ଣ୍ଣୟ କରିବାକୁ ପଡ଼ିବ। ଦୁଇଟା ତୁମର ପଦ ଅଛି, ଇଏ ଗୋଟେ ଏ ଗୋଟେ ପଦ। ତାହେଲେ ପ୍ରଥମ ପଦ ଆମେ ଆରମ୍ଭ କରିବା ଏ ଅନ୍ତର ବି। ମୁଁ ଏ ଅନ୍ତର ବି ଲେଖିଦେଲି। ଏବେ କ'ଣ ଲେଖୁଛି ମାନେ, ଏଠାରେ ଏ ଲେଖା ହେଇଛି, ଏର ଉପାଦାନ ଲେଖିଦେଲି। ତାହେଲେ ଏର ଉପାଦାନ କ'ଣ ହବ? ଇଏ ଏ, ତାପରେ ଅଛି ବି, ତାପରେ ଅଛି ସି, ତାପରେ ଅଛି ଡି, ତାପରେ ଅଛି ଇ। ହେଲା ମାନେ ଉତାରିଦେଲି ଛୁଆମାନେ। ଏବେ କ'ଣ ଲେଖା ହେଇଛି? ଅନ୍ତର, ଏ ଅନ୍ତର ମାନେ ଡିଫରେନ୍ସ ଲେଖିଦେଲି। ଏବେ ଏଠାରେ କ'ଣ ଲେଖା ହେଇଛି? ବି। ଏଠାରେ ମୁଁ ବିର ଉପାଦାନ ଲେଖିଦେଲି। ବିର ଉପାଦାନ ହେଲା A E I O U, A E I O U। ଏ କ'ଣ ଛୁଆମାନେ? ଇଏ ହେଲା ଇଂରାଜୀର ସ୍ୱର ବର୍ଣ୍ଣମାଳା, ନୁହେଁ କି? A E I O U vowel ହେଇଗଲା ନା? ଏଗା ଯଦି କୌଣସି ଅକ୍ଷର ପୂର୍ବ ଏଗା ଥିବ, ଯଦି ଷ୍ଟାର୍ଟର ଥିବ କୌଣସି ନାଉନ୍, ତାହେଲେ ଏନ୍ ଲାଗେ ନା, ଏନ୍ ପ୍ରୋନାଉନ୍ସିଏସନ୍ରେ ବି ଲାଗିବ। ଯଦି କ'ଣ ଉଚ୍ଚାରଣ ହେବ, ଆ ଭଳିଆ ଉଚ୍ଚାରଣ ହେବ ବା ଏ ଭଳିଆ। ଏଇଟା ଏଇଟା ଗ୍ରାମାର କଥା। ଏବେ ଆମକୁ ଅନ୍ତର କରିଦେବା। ଅନ୍ତର ମାନେ ତୁମକୁ ମୁଁ କହିଥିଲି ଛୁଆମାନେ, ଅନ୍ତର ମାନେ ମୁଁ ତୁମକୁ ବୁଝେଇଥିଲି ଯେ ଦୁଇଟା ସାରା ସେଟ୍ର ସାଧାରଣ ଉପାଦାନ ମାନେ ଯାହା ପାଖକୁ ଯିବ, ସାଧାରଣ ଉପାଦାନ ଗଲା ପରେ ଯାହା ରହିବ। ସାଧାରଣ ଉପାଦାନ କିଏ ଆଗରେ ଆମେ ଦେଖିଦେବୁ। ତାହେଲେ ମୁଁ ଏଠି ଏ ଦେଖିପାରୁଛି, ଏଠାରେ ବି ଏ ଅଛି, ଆଉ ଇଏ ବି, ଏଠାରେ ବି ନାହିଁ, ସି ବି ନାହିଁ, ଇ ଦେଖିପାରୁଛି, ଭାୱେଲ ଅଛି ନା? ତାହେଲେ ଏ ଆଉ ଇ ହିଁ ଏଠାରେ ଭାୱେଲ। ୟା ତ ଏ ଆଉ ଇ ଅନ୍ତର କହିଛୁ ନା, ମାନେ ଏଠି ପଳେଇବ ସେ, ଏ ଆଉ ଇ ପଳେଇଗଲା, ରହିଲା କିଏ ମାନେ? ଏ ରହିଲା ବି ଆଉ ସି ଆଉ ଡି। ତାହେଲେ କ'ଣ ଆନ୍ସର ହେବ ଏହାର? ବି, ସି ଆଉ ଡି। ଏଠାରେ ମୁଁ ଲେଖିଦେବି ବି, ସି ଆଉ ଡି। ଲେଖୁଛି ମୁଁ ଏଠାରେ ବି, ଇଏ ହେଲା ସି ଆଉ ଡି। ହେଇଗଲା ସେମାନେ। ଏବେ ଆମେ କ'ଣ ନିର୍ଣ୍ଣୟ କରିବା? ଏ ଛେଦ ବି। ଏଠାରେ ମୁଁ ଲେଖିଦିଏ ଏ ଛେଦ ବି, ଅର୍ଥାତ୍ ଏ ଇଣ୍ଟରସେକ୍ସନ୍ ବି। ପୁଣି ଲେଖିବି କ'ଣ ଛୁଆମାନେ? ଏର ଉପାଦାନ ଲେଖିବି, ଏର ଉପାଦାନ ଲେଖିବି। ପ୍ରଥମ ଏ ଅଛି, ଏର ଉପାଦାନ ଇଏ ଏ, ଇଏ ବି, ଇଏ ସି, ଇଏ ଡି, ରାଇଟ୍ ଛୁଆମାନେ? ଛେଦ ମାନେ ଇଣ୍ଟରସେକ୍ସନ୍। ଏବେ କ'ଣ ଲେଖିବି? ବି। ବି ର ଉପାଦାନ ହେଲା ଭାୱେଲ ନାଇଁ, ଏ ଇ I O U. ତାହେଲେ ମୁଁ ଲେଖିବି କ'ଣ? ଏ, ତାପରେ ଇ, ଇଏ ଆଇ, ଇଏ ଅ ଆଉ ଇଏ ୟୁ. ଆମକୁ କ'ଣ କରିବା ଛୁଆମାନେ? ଛେଦ। ଛେଦ ପୁଣି ଡରିବାର ନାହିଁ ଛୁଆମାନେ। ଛେଦ ମାନେ ସାଧାରଣ ଉପାଦାନ ହେଲା, ଅନ୍ତର ମାନେ ସାଧାରଣ ଉପାଦାନ ଗଲା ପରେ ଯାହା ବି ବଢ଼ିବ, ଯାହା ପାଖରେ ଅଛି, ଯାହା ପାଖକୁ ଯାଉଛି ତାହା ବଢ଼ିବ। ମାନେ ଏର ଯିବ ହେଲେ ଏର ସାଧାରଣ ଉପାଦାନ ଗଲା ପରେ ଯାହା ବଢ଼ିବ। ଏବେ ଇଏ ଏ ଇଣ୍ଟରସେକ୍ସନ୍ ବି, ୟାର ତ ଏହା ହେଲା ଏରୁ ଯାହା ଉପାଦାନ କମନ ଉପାଦାନ ଗଲା ପରେ ଯାହା ବଢ଼ିବ। କମନ ଦେଖିଦେବା ଆଗରେ, ସେଇଆ ହିଁ ହେବ ନୁହେଁ କି? ଏ ଆଉ ଏ ଇ ହେବ, ରାଇଟ୍ ମାନେ? ତାହେଲେ ଏ ଆଉ ଇ ସାଧାରଣ ଉପାଦାନ ହେଇଗଲା। ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ ଫରକ ଏହା ଯେ ଇଣ୍ଟରସେକ୍ସନ ମାନେ ଦୁଇ ଜାଗାରେ ସାଧାରଣ ଉପାଦାନ ଯିଏ ଅଛନ୍ତି ତାଙ୍କୁ ହିଁ କୁହାଯାଏ। କିନ୍ତୁ ଇଣ୍ଟରସେକ୍ସନରେ ସାଧାରଣ ଉପାଦାନ ଗଲା ପରେ ଯାହା ପଡ଼ିବ, ହେଇଗଲା ନା? ଏଟା ଡିପେଣ୍ଡ କରୁଛି କାହା ପାଖରୁ ଯାଉଛି। ହେଲା, ପ୍ରଥମରେ ଯାଉଛି ଏ ର ଉପାଦାନ କରିଛି। ଯେମିତି ଏଠାରେ ଇଏ ସାଧାରଣ ଉପାଦାନ ଗଲା ପରେ ଯାହା ପଡ଼ିଲା ଏ ବି ସି, ଏ ସରି ବି ସି ଡି ରହିଲା, ବି ସି ଡି ଲେଖିଲି। ଯଦି ବି ରୁ କହିଥାନ୍ତି, ବି ରୁ ଏ ଯାଇଥାନ୍ତି, ତାହେଲେ ବି ରୁ ଏ ଆଉ ଇ ଗଲା ପରେ ଯାହା ପଡ଼ିଥାନ୍ତା କ'ଣ ପଡ଼ିଥାନ୍ତା? I O U ଇଏ ହେଇଥାନ୍ତା। ହେଇଗଲା। ସାଧାରଣ ଉପାଦାନ ହେଲା ଜାଣିପାରିଲି ମୁଁ, ସାଧାରଣ ଉପାଦାନ ହେଲା ଗୋଟେ ହେଲା ଭାୱେଲ ଏ ଆଉ ଇ। ହେଇଗଲା। ଏବେ ତୁମେ ଏମାନଙ୍କୁ କହୁଛି, ଏ ଦି ଜଣଙ୍କୁ ଯଦି ଆମେ ଇଏ କ'ଣ ଆସିଲା? ଇଏ ଆସିଲା ତୁମର ଏ ଅନ୍ତର ବି, ଇଏ କ'ଣ ଆସିଲା? ଏ ଛେଦ ବି। ଏମାନଙ୍କର ସାଧାରଣ ଉପାଦାନ ଦେଖାଯାଉଛି ଛୁଆମାନେ? ସାଧାରଣ ଅଛନ୍ତି କି? କମନ ଅଛନ୍ତି? ଏଠି ବି, ଏଠାରେ ବି ଅଛି କି? ଏଠି ସି, ଏଠାରେ ସି ଅଛି କି ନାହିଁ? ଏଠୁ ହିଁ ମୁଁ ଜାଣିପାରୁଛି ଯେ ଏମାନଙ୍କର ସାଧାରଣ ଉପାଦାନ ରହିବ ନାହିଁ। ସାଧାରଣ ଉପାଦାନ ରହିବନି ମାନେ ଏହାର ତ ଏହା ହେଲା ଏମାନେ ଫାଇ ହେବେ। ତାହେଲେ ଏବେ କରିଦେବା ଏଇଟା, ମୁଁ ଉତାର ଦେବ ପୁଣି। ତାହେଲେ ମୁଁ ଆରାମସେ ଲେଖିପାରିବି ଏ ଅନ୍ତର ବି ଦେଇ ସଂଯୋଗ ଲେଖିବି ଏ ଛେଦ ବି। ଏ ଅନ୍ତର ବି କୁ କେତେ ଆସିଲା ଛୁଆମାନେ? ଆସିଲା ବି ସି ଡି। ମୁଁ ଲେଖିଦେବି ଏଠାରେ ବି, ଇଏ ସି ଆଉ ଡି ଲେଖିଦେଲି। ଆଉ ଏ ଛେଦ ବି କେତେ ଆସିଲା? ଏ ଆଉ ଇ। ଏଠି ମୁଁ କ'ଣ ଲେଖିବି? ସଂଯୋଗ ଲେଖିଦେବି। ସଂଯୋଗ ତ ନାହିଁ, ଛେଦ ନା ଛୁଆମାନେ? ଏ ଛେଦ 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 ହେବ, ହେଇଗଲା। ଛେଦ ଲେଖିଦେଲି ମୁଁ ଏଠାରେ, ଛେଦ ଲେଖିଦେଲି। ଏବେ ଏ ଇଣ୍ଟରସେକ୍ସନ ବି, ଏ ଇଣ୍ଟରସେକ୍ସନ ବି କେତେ ଆସିଲା? ଏତିକି ଏ ଆଉ ଇ। ଏମାନଙ୍କର ସାଧାରଣ ଉପାଦାନ ନାହିଁ ମାନେ ହେବ ଫାଇ। ମାନେ କ'ଣ ହେବ ମାନେ? ଆଉ ନହେଲେ କୁଟିଳ ବନ୍ଧନ ଦେଇକି ଏମିତି କରି ଛାଡ଼ିବ। ଇଏ ବି ଆନ୍ସର ତୁମର ହେଇପାରିବ। ହେଇଗଲା ନା? ଆଚ୍ଛା, ଯଦି ତୁମେ ଭେନ୍ ଡାୟାଗ୍ରାମ କରିବ ତାହେଲେ ବି ଫାଇ ଜଣା ପଡ଼ିବ। ଦେଖ, ଏପଟେ ବନେଇଦେଲେ, ଏପଟେ କରିବା ହେଲେ ଆଗରେ କ'ଣ କରିବା? ଏ ଛେଦ ବି ଆଗରେ କରିବା, ଏ ଅନ୍ତର ବି। ଏ ଅନ୍ତର ବି ମାନେ କୋଉ ଜାଗାଟା? ଏଇଟା ଦେଖ, ଇଏ ହଉ ତାପରେ ଏ, ଇଏ ହଉ ବି, ଏ ଅନ୍ତର ବି ନା ଏଇ ସାଇଡଟା, ଆଉ ଏ ଛେଦ ବି ଇଏ ହେଲା ନା? ତାହେଲେ ଏଇଟା ଆଉ ଏଇଟା ମଧ୍ୟ ସାଧାରଣ ଉପାଦାନ ତ ନାହିଁ, ତ ଫାଇ ଏମିତି ବି ଜଣା ପଡ଼ିବ। ହେଇଗଲା, ଏଇ ଆନ୍ସର ହୋଇଗଲା। କୌଣସି ପିଲା ଯଦି ବୁଝିପାରି ନାହ, କମେଣ୍ଟରେ ସେମାନେ ଲେଖିଦିଅ। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଉ ଏହାକୁ ବି ଫାଇ ବୋଲି ପ୍ରମାଣିତ। ଆହୁରି ବାକି ଅଛି ନା? ହଁ, ବି ଅନ୍ତର କରିବା ପାଇଁ କୁହାହେଇଛି। ବି ଅନ୍ତର ଏକ ଦେଖ, ବି ଅନ୍ତର ଏ ଲେଖିବି, ତାପରେ ଲେଖିବି ଛେଦ କେତେ ଲେଖିବି? ଏ ଛେଦ ବି। ଇଏ ବି ଫାଇ ହେବ କୁହା ହଉଥାଏ, ହଉ କହୁଛି, ହେଲା, କୁହା ହେଉଛି। ଅନୁରୂପ ଭାବରେ ବି ଅନ୍ତର ଏ କାଢ଼ିବା। ବି ଅନ୍ତର ଏ କାଢ଼ିଦିଏ ମୁଁ ଏଠି। ଏପଟେ ମୁଁ ବି ଅନ୍ତର ଏ କାଢ଼ିଦେଲି। ବି କେତେ? ବି ମାନେ ଭାୱେଲ ଏ, ଇ, I, ଅ, ୟୁ. ଏ ମାନେ ଏ ବି କ'ଣ ଲେଖୁଛ ମାନେ ୟାଙ୍କ ମଧ୍ୟରେ କ'ଣ କରିବା କୁହାଯାଇଛି? ଅନ୍ତର କୁହାଯାଇଛି ନା? ଲେଖିଲି ଏ। ଏ କ'ଣ ହେଲା? ଏ, ଇଏ ବି, ଇଏ ସି, ଇଏ ଡି ଆଉ ଇ। ଏମାନଙ୍କ ମଧ୍ୟରେ ଅନ୍ତର ହେବ ମାନେ ଦୁଇଟା କମନ ଇରୁ ଯିବ। କମନ ତ ମୁଁ କହିଥିଲି ଇଏ ଥିଲା ଏ, ଇଏ ଥିଲା ଏ, ଆଉ ଏଠାରେ ତୁମର ଇଏ ଇ ଥିଲା ଆଉ ଇଏ ଗୋଟେ ଇ ଥିଲା, ମାନେ ଏ ଆଉ ଇ ଚାଲିଗଲା, ଏ ଆଉ ଇ ଚାଲିଗଲା। ଏପଟେ ବଳିଲା କିଏ? ବଳିଲା I, ଅ ଆଉ ୟୁ. କ'ଣ ଗଛ ମାନେ I, ଅ ଆଉ ୟୁ ଇଏ ବଳିଲା। ଏବେ ଏ ଅନ୍ତର ବି ଅନ୍ତର କାଢ଼ିଲା ପରେ ଏ ଛେଦ ବି କାଢ଼ିବା। ଏ ଇଣ୍ଟରସେକ୍ସନ ବି ନିର୍ଣ୍ଣୟ କରିବା। ଏ ହେଲା କ'ଣ? ଏ ତ ଆମେ ଜାଣିଛୁ ଏ, ଇଏ ବି, ଇଏ ସି ଆଉ ଡି ଆଉ ଇ। ଏ ଅଛି ମାନେ ଇଏ ଏ ନା। ଏବେ କ'ଣ କୁହାଯାଇଛି? ଇଣ୍ଟରସେକ୍ସନ କରିବା କ'ଣ? ବି। ବି ମାନେ vowel A E, A E I O U. ପୁଣି ଏଙ୍କ ଇଣ୍ଟରସେକ୍ସନ କରିବା କ'ଣ ମାନେ କ'ଣ ହେଉଛି? ଦୁଇ ଜାଗାରେ କମନ ରହୁଛନ୍ତି। ମୁଁ ଦେଖୁଥିଲି ଏ ଆଉ ଇ ହିଁ ରହୁଛି, ଏ ଆଉ ଇ ହିଁ ରହୁଛନ୍ତି ନୁହେଁ କି ଦୁଇ ଜାଗାରେ? ତାହେଲେ ଏମାନେ ସାଧାରଣ ଉପାଦାନ ନାହାନ୍ତି ଦେଖାଯାଉଛି। କାହିଁକି? ଏ ଏଠାରେ ନାହିଁ, ଇ ଏଠାରେ ନାହିଁ, ଅ ଏଠି ଅଛି, ଅ ଏଠି ନାହିଁ। ତାହେଲେ ଏବେ ପୁଣି ଉତାର ଦିଏ ଏଇଟା। ଏବେ ମୁଁ ଏହାକୁ ଉତାର ଦେବି ହେଲେ ବି ଅନ୍ତର ଏ ତାପରେ ଛେଦ ଏ ଛେଦ ବି ସମାନ ମୁଁ କେତେ ଲେଖିବି? ଇଏ ତ ଏପଟେ ଆସିଯାଇଛି, ଇଏ ଆସିଲା I, ଇଏ ହେଲା ଅ ଆଉ ୟୁ ହେଲା ନା ଛୁଆମାନେ? ଆଉ ଛେଦ ଲେଖିବି କ'ଣ? ଇଏ କ'ଣ ଲେଖିବି? ଏ ଆଉ ଇ। ଏମାନଙ୍କ ମଧ୍ୟରେ ସାଧାରଣ ଉପାଦାନ ନାହାନ୍ତି। ଏହାର ଅର୍ଥ କ'ଣ ହେବ? ଫାଇ ହେଇଗଲା। ଇଏ ବି ପ୍ରମାଣିତ। ପ୍ରମାଣିତ ତୁମେ ଏଠାରେ ଲେଖିପାରିବ। ଏଠି ପ୍ରମାଣିତ ଲେଖିଦିଅ, ଏଠି ବି ପ୍ରମାଣିତ ଲେଖିଦିଅ। ହେଇଗଲା ନା? ଭେନ୍ ଡାଇଗ୍ରାମ ବି କରିହେବ। ହେଇଗଲା ନା? ତୁମେ ଯଦି ଚାହୁଁଛ ଭେନ୍ ଡାଇଗ୍ରାମ କରିଦେବି, କମେଣ୍ଟ ଲେଖିଦେଇଛ ନା। ଭେନ୍ ଡାଇଗ୍ରାମ ବନେଇବ, ସବୁର ବନେଇ ହୁଏ, ଯାହା ଏତିକି ଅଛି ନା ଥିଟାର ମାନେ ଏର ଏ ସେଟ୍ର। ଇଏ ଚାଲିଗଲା। 2I ବି ଆମେ ଟେଷ୍ଟ କରିଦେବୁ। 2I କ'ଣ କୁହାଯାଇଛି ମାନେ? 2I କୁହାଯାଇଛି ଏ ଅନ୍ତର ବି ଛେଦ ବି ଅନ୍ତର ଏ କରିବା ନାଇଁ। ଏ ଅନ୍ତର ବି ଛେଦ କରିବୁ ବି ଅନ୍ତର ଏ, ରାଇଟ୍ ମାନେ? ଏ ଅନ୍ତର ବି କୁହା ହୋଇଛି, ୟାର ତ ଏହା ହେଲା ଏ ଆଉ ବି ର ମଧ୍ୟରେ ପ୍ରଥମ ଅନ୍ତର କରିବା, ରାଇଟ୍ ମାନେ? ତାହେଲେ ମୁଁ ଏ ର ଉପାଦାନ ଲେଖିଦିଏ ଏଠାରେ। ଆଗରେ ମୁଁ ଏଠାରେ ଏ ଅନ୍ତର ବି ନିର୍ଣ୍ଣୟ କରିଦିଏ। ହେଇଗଲା। ଏ ର ଉପାଦାନ ଆମେ ଜାଣିଛୁ ଏ ବି ସି ଡି ଇ। ମୁଁ ଲେଖିବି ଏ, ଇଏ ହଉ ବି, ଇଏ ହଉ ସି, ଇଏ ହଉ ଡି, ଇଏ ହଉ ଇ। ଅନ୍ତର ବି, ବି ର ହେଲା କ'ଣ? ଭାୱେଲ ନା? ବି ଭାୱେଲ ନା? ତାହେଲେ ଏ ଇ, ଇଏ ଆଇ, ଇଏ ଅ, ଇଏ ୟୁ. ପୁଣି ଏ ଅନ୍ତର ବି ମାନେ ୟାର ତ ଏହା ହେଲା ଏ ରୁ ବି କମନ ଉପାଦାନ ଗଲା ପରେ, ରାଇଟ୍? ତାହେଲେ ଏ ଆଉ ବି ମଧ୍ୟରେ କମନ ଉପାଦାନ ଆମେ ବାରମ୍ବାର ଦେଖିଛୁ, ହେଇଗଲା ନା? ଆମେ ଜାଣିଛୁ ଏ ଆଉ ଇ ହିଁ କମନ ଉପାଦାନ ଥାନ୍ତି, ରାଇଟ୍? ତାହେଲେ ବଳିଲା କିଏ ଏଠି? ଏଠି ତୁମର ବଳିଲା ଏ ସି, ବି ସି ଡି। କ'ଣ ଲେଖା ମାନେ? ବି ସି ଡି ବଳିଲା। ତାହେଲେ ଲେଖିବୁ ମୁଁ ବି ହେଲା, ଇଏ ଲେଖିବି ସି ଆଉ ଇଏ ଲେଖିବି ଡି, ହେଲା ନା? ବି ସି ଡି ମୁଁ ଲେଖିଦେଲି, ରାଇଟ୍ ଛୁଆମାନେ? ଇଏ ଆସିଲା ଏ ଅନ୍ତର ବି। ଏବେ କ'ଣ କାଢ଼ିବା? କ'ଣ ବି ଅନ୍ତର, ବି ଅନ୍ତର ଏ କାଢ଼ିବା। ୟାର ତ ବି ଲେଖିବା। ବି ମାନେ ତ ଭାୱେଲ, ଭାୱେଲ ମାନେ ଏ ଇ I ଅ ୟୁ ଲେଖିବା, ରାଇଟ୍? ଏବେ ଏଠି କ'ଣ ଲେଖା ହେଇଛି? ଅନ୍ତର ମାନେ ମାଇନସ୍ ଅନ୍ତର ଲେଖିଦେବି। ଏ ମାନେ ଇଏ ହେଲା ଏ, କ'ଣ ଏ, ଇଏ ବି, ଇଏ ସି, ଇଏ ଡି, ଇଏ ଇ। ଏମାନଙ୍କ ମଧ୍ୟରେ ଅନ୍ତର ହେବ ମାନେ କମନ। କମନ ତ ଆମେ ଜାଣିଛୁ ଯେ କି ଏ ଆଉ ଇ ହିଁ ନାଇଁ, ଏମାନଙ୍କ ତ ସରି, ଏ ତ ଅଲଗା ଅଲଗା ଅଛନ୍ତି ନା। ହଁ, ଏ ଆଉ ଇ ହେବ, ଏ ଆଉ ଇ ହିଁ କମନ ହେବ। ତାହେଲେ ଏମାନଙ୍କର ବଳିବ କିଏ? I ଅ ୟୁ. କ'ଣ ବଳିବ ଛୁଆମାନେ? ଆଇ ଆଉ ଅ ଆଉ ୟୁ. ଏବେ ଏମାନଙ୍କ ତ ସାଧାରଣ ଉପାଦାନ ନାହାନ୍ତି ନା, ତାହେଲେ ଏ ତ ଫାଇ ହେବ ଲାଗି। ୟାର ତ ପୁଣି ଉତାର ଦିଏ ମୁଁ ଏଟାକୁ ଉତାର ଦିଏ। ଏ ଅନ୍ତର ବି ଛେଦ ବି ଅନ୍ତର ଡିଫରେନ୍ସ ଏ ଇକ୍ୱାଲ ଟୁ ମୁଁ ଲେଖିପାରିବି। ଏତିକୁ କେତେ ଆସିଲା? ଇଏ ବି ସି ଡି। ଏହା ଜାଗା ଲେଖିବି ମୁଁ କେତେ? ଇଏ ସମାନ ଦେଇଛି ସେମାନେ ସମାନ, ଇଏ ବି, ଇଏ ସି, ଇଏ ଡି, ହେଲା ନା? ଛେଦ କରିବା, ଛେଦ କରିବା କ'ଣ? ବି ଅନ୍ତରେ, ବି ଅନ୍ତରେ ଆସିଲା ଇଏ କ'ଣ ଅଛି ମାନେ ଆଇ, ଇଏ ଅ ଆଉ ୟୁ. ଏମାନଙ୍କର ସାଧାରଣ ଉପାଦାନ ତ ନାହାନ୍ତି। ୟାର ତ ଏହା ହେଇଗଲା ଏମାନଙ୍କର ଆନ୍ସର ବି ଫାଇ ହେବ, ଆଉ ଯେ କି ପ୍ରମାଣିତ ହେଇଗଲା। 5 ନମ୍ବରରେ ପରୀକ୍ଷାରେ ପଡ଼େ, ଛୁଆମାନେ ମନ ଦେଇ କରିବ। ହେଇଗଲା ନା? ବୁଝିପାରିଗଲ ଛୁଆମାନେ? ଇଏ ହେଲା ଏହାର ଆନ୍ସର ହେଇଗଲା। ସହଜରେ ଆରାମସେ କରିପାରିବ। ଏମିତି ଭାବରେ 6 ନମ୍ବର ପ୍ରଶ୍ନର ପରିସମାପ୍ତି ଘଟିଲା, ହେଇଗଲା। ଆଶା କରୁଛ ମାନେ ବୁଝିପାରିଲ। ଯେଉଁ ପିଲାମାନେ ବୁଝିପାରିନ, କମେଣ୍ଟରେ ଲେଖିଦିଅ, ସାର୍ ବୁଝି ହେଉ ନାହିଁ। ହେଇଗଲା। ପୁଣି ଥରେ ମୁଁ ବୁଝେଇ ଦେବାକୁ